ଜଗତସିଂହପୁରରେ ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣା। କାର, ବାଇକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ରାସ୍ତାରେ ଠିଆ ହୋଇଥିବା ଅନ୍ୟ ଯାତ୍ରୀଙ୍କ ଉପରେ ଚଢ଼ିଯାଇଥିଲା ଏହି ଗାଡ଼ି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତା ମଣିଜଙ୍ଗା ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଇଣ୍ଡିକା କାରର ସିରିଜ୍ ଧକ୍କାରେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ପ୍ରଥମେ ମଣିଜଙ୍ଗା ମେଡିକାଲ ଏବଂ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। 5 ଜଣ ଆହତମାନଙ୍କ ମଧ୍ୟରେ ସାମିଲ ଅଛନ୍ତି 12 ବର୍ଷର ସାନୁ ଘଡ଼େଇ, 6 ବର୍ଷର ସୋହାନୀ ଘଡ଼େଇ, ପଦ୍ମିନୀ ଘଡ଼େଇ ଏବଂ ପବିତ୍ର ଘଡ଼େଇ। ଏମାନେ ତିର୍ତ୍ତୋଲ ବ୍ଲକ କୋଷ୍ଠୀ ମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ସ୍ଥାନୀୟ ଇନ୍ଦ୍ରପା ଗ୍ରାମର ବାବୁଲା ସ୍ୱାଇଁ ବୋଲି ଜଣାପଡ଼ିଛନ୍ତି। ଇଣ୍ଡିକା କାରଟି କଟକରୁ ପାରାଦୀପ ଅଭିମୁଖେ ଦ୍ରୁତ ଗତିରେ ଆସି ଦୁଇଟି କାର ଏବଂ ତିନୋଟି ବାଇକ୍କୁ ଗୋଟିଏ ପରେ ଗୋଟିଏକୁ ଧକ୍କା ଦେଇଥିଲା, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୁଁ ଆସିଥିଲି ବଣିତରୁ, ମୋ ଭାଇର ପିଲା ଛୁଆକୁ ଆଣିଥିଲି। ମୋ ଭାଇ ପୁଅକୁ କୁକୁର କାମୁଡ଼ିଥିଲା। ମୁଁ ମଣିଜଙ୍ଗା ଆସିଥିଲି ଇଞ୍ଜେକ୍ସନ୍ ଦେବା ପାଇଁ। ମୁଁ ମଣିଜଙ୍ଗା ମେଡ଼ିକାଲ କତିରେ ଠିଆ ହେଇଛି, ସଡନ୍ କାର୍ ଆଣି ମୋତେ ବାଡ଼େଇଲା। ମୋ ଗୋଡ଼ ଭାଙ୍ଗି ଯାଇଛି। ମୋ ପିଲା ଛୁଆଙ୍କର କ'ଣ ହେଇଛି ମୁଁ ଆଉ ଦେଖିନି।
କେଇ ଜଣ ଥିଲେ ଆପଣ?
ଆମେ ମୋ ଭାଉଜ, ମୁଁ, ମୋ ଭାଇର ପୁଅ, ମୋ ଭାଇର ଝିଅ। ଝିଅ ଆଗେ ଠିଆ ହେଇଥିଲା, ପୁଅ ପଛରେ ବସିଥିଲା, ମୋ ଭାଉଜ ପଛରେ ବସିଥିଲା।
ଆପଣ କ'ଣ ଛିଡ଼ା ହେଇଥିଲେ?
ହଁ, ଆମେ ଠିଆ ହେଇଥିଲୁ ବା, ଠିଆ ହେଇଥିଲୁ। ସଡନ୍ ଆଣି ବାଡ଼ଉଛି। ମୁଁ ଆଉ ସେ କାରକୁ ଦେଖି ନାହିଁ।
ମାନେ ଭାଉଜ ପିଲା କୋଉଠି ଅଛନ୍ତି?
ଭାଉଜ ପିଲା, ମୋ ଭାଉଜକୁ କଟକ ମେଡ଼ିକାଲ ନେଇଗଲେଣି। ମୁଁ ମଣିଜଙ୍ଗାରେ ଅଛି। ମୋ ଭାଇର ଝିଅ କୁଆଡ଼େ ଗଲା ମୁଁ ପାଉନାହିଁ। ପ୍ଲସ୍ ମୋ ଭାଇର ପୁଅ ତା ଗୋଡ଼ କାଳେ ଭାଙ୍ଗି ଯାଇଛି ମୁଁ ଶୁଣିବାକୁ ପାଉଛି।
ଆକ୍ସିଡେଣ୍ଟ?
ନା, ଆକ୍ସିଡେଣ୍ଟ ତ ହେବା ଆମେ ଦେଖିନୁ, ପଛରେ ଦେଖିଲୁ। ଆମେ ମେଡ଼ିକାଲ ଭିତରେ ଥିଲୁ। ଗୋଟେ ବିରାଟ ବଡ଼ ମାନେ ଗୋଟେ ସାଉଣ୍ଡ ହେଲା, ମାନେ ଛାତ କୋଉଠି ଗଳି ପଡ଼ୁଛି, ମାନେ ଘଟ ଘଟ ସାଉଣ୍ଡ, ଏତେ ଜୋରେ ମାନେ ସାଉଣ୍ଡ। ଆମେ ସେ ମୁଁ ଆଉ ଜଣେ ପିଲା ମୋ ସାଙ୍ଗେ ଥିଲା, ଆମେ ଦୌଡ଼ିଲୁ ବାହାରକୁ ଯେ ଆକ୍ସିଡେଣ୍ଟ ହେଲା ମାନେ ଗୋଟେ ଭାବିକିରି ବାହାରୁ ଦୌଡ଼ିଲୁ। ବାହାରୁ ଦୌଡ଼ିଲା ବେଳକୁ ଦେଖିଲା ବେଳକୁ ତିନିଟା ଗାଡ଼ି ପୁରା ବାଡ଼ା ବାଡ଼ି ସିଭିୟର ମାନେ ଆକ୍ସିଡେଣ୍ଟ। ତା ଦେହରେ ଯେଉଁ ସ୍କୁଟି ପୁରା ଚଢ଼ିକି ଚୁନା, ଆଉ ଗୋଟେ ସ୍ତ୍ରୀ ଲୋକ ସେଠି ପଡ଼ିଛି, ପୁରୁଷ ଲୋକଟେ ପଡ଼ିଛି, ଛୋଟ ଛୁଆ 2 ଜଣ ବି ପଡ଼ିଛନ୍ତି।
ତିନିଟା ଗାଡ଼ି ହାରାହାରି କେତେ ଲୋକ ଥିଲେ?
ତିନିଟା ଗାଡ଼ି ନାହିଁ, ତିନିଟା କାର। କିନ୍ତୁ ସେମାନେ ତ ଅଛି କେତେ ଜଣ ଥିଲେ, ଆମର ତ ଲକ୍ଷ୍ୟ ରହିଲା ଆଗ ଯେଉଁ ସ୍କୁଟି ଉପରେ ଚଢ଼ି ମାନେ ସବୁ ଛିଟିକିରି ପଡ଼ିଛନ୍ତି ଆକ୍ସିଡେଣ୍ଟରେ, ଆମ ସିଟରେ ଲକ୍ଷ୍ୟ ରହିଲା। ତାପରେ 108 ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକିରି ପହଞ୍ଚିଲା ମେଡ଼ିକାଲ। ତାପରେ ଏବେ ତିନି ଜଣଙ୍କୁ, ମା ଦି ଛୁଆଙ୍କୁ।
ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ପେସେଣ୍ଟ ଆଡମିଟ୍ ହେଇଥିଲେ?
ଆଡମିଟ୍ ହେଇଥିଲେ 5 ଜଣ।
କଟକ କେତେ ସ୍ଥାନାନ୍ତର କରାଗଲା?
କଟକ 4 ଜଣ ରେଫର ହେଇଛନ୍ତି।
ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଏହାରି ସହ ଇଣ୍ଡିକା ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।